କହିଲେ, ହେ ଦ୍ରୌପଦୀ, ଦ୍ରୌପଦୀ, ହୟୋ ପାଞ୍ଚାଳୀ, ହୟୋ ସୁନ୍ଦରୀ, ମାନ କରିଛନ୍ତି।
ହଁ, କଥା କହିବେନି, କଥା କହୁନାହାନ୍ତି, ମାନ କରିଛନ୍ତି, ମାନ କରିଛନ୍ତି।
କହିଲେ, ଇଏ ସୁନ୍ଦରୀ ଲୋ।
ହଁ, ସିନ୍ଦୁରିଆ।
ସେଟା ନୟାଗଡ଼ ପାଖରେ।
ବାহ, କହିଲେ ସିନ୍ଦୁରିଆଟା ନୟାଗଡ଼ ପାଖରେ।
କଣ ବା? ନୟାଗଡ଼ ପାଖରେ ସିନ୍ଦୁରିଆଟା ନା ଆଉ।
ଆରେ ସେ ସିନ୍ଦୁରିଆ କଥା ପଡିନି।
ଆଉ
ସୁନ୍ଦରୀ, ସୁନ୍ଦରୀ।
ସୁନ୍ଦରୀ।
କହିଲେ ସୁନ୍ଦରୀ ଲୋ, ସୁନ୍ଦରୀ ଲୋ, ସୁନ୍ଦରୀ ଲୋ, ହୋ ହୋ।
ମୁଁ ସୁନ୍ଦରୀ ନୁହେଁ, ପଚାରିଲ ପଚାରିଲ ପଚାରିଲ।
ଦିହ ମୁଣ୍ଡ ପାଚେଲା ହବ ନା ମୁଁ ପଚରି।
ଆଜ୍ଞା, ଏଇଠି ମନ ଦୁଃଖରେ ବସିଛନ୍ତି।
ହଁ, ପାଞ୍ଚାଳି ବସିଛନ୍ତି,
ବସିବା ସମୟରେ ଅର୍ଜୁନ ପଦଟି ଡାକିଲେ।
ମାନ ଟିକେ ଭାଙ୍ଗିଲେ।
ହଁ, କହିଲେ ଦେଖିବା ଆଜି କାହିଁକି ତାଙ୍କର ମନ ଦୁଃଖ ହେଇଛି।
ହଁ, ଆହା, କବି
ଆପଣ ମାନଙ୍କର କବି ଖଜୁରୀ ପଦା କବି ହେଉଛନ୍ତି ଗୋପାଳ ଚରଣ ପଣ୍ଡା।
ଗୋପାଳ ପଣ୍ଡା, ପଣ୍ଡା।
ଗୋଟିଏ ପଦ ଆଜି ଡାକୁଛନ୍ତି, କିଏ ସେ ନା ଅର୍ଜୁନ।
ହଁ, ଅର୍ଜୁନ, ଅର୍ଜୁନ।
କହିଲେ, ହେ ସୁନ୍ଦରୀ।
ତା ମାନେ ତମେ ଅର୍ଜୁନ, ସେ ଅଛନ୍ତି ପାଞ୍ଚାଳି।
ହଁ।
ଦେଖିକି ଆମର ତମେ ଫୁଟଉଛ।
ବାପା ଆଜି ଡାକିଲେ।
ହଁ, କେମିତି ଡାକିଲେ?
କହିଲେ, ହେ ସୁନ୍ଦରୀ, କହିଲେ ମନ ଦୁଃଖ କର ନା, ମନ ଦୁଃଖ କର ନା, ଚକା ଚାନ୍ଦ ବଦନା, ମନ ଦୁଃଖ
ହଁ, ଧୀରେ।
ମନ ଦୁଃଖ କରନା ଚକା ଚାନ୍ଦ ବଦନା, ମନ ଦୁଃଖ କରନା ଚକା ଚାନ୍ଦ ବଦନା, ମନ ଦୁଃଖ କରନା।
କର ନା, ଆରେ ବାରି ଦେଖି ନ ହୁଅ ବିମୁଖୀ,
ଆରେ ବାରେ ଦେଖି ନ ହୁଅ ବିମୁଖୀ,
ଆରେ ବାରି ଦେଖି ନ ହୁଅ ବିମୁଖୀ,
ଆରେ ବାରେ ଦେଖି ନ ହୁଅ ବିମୁଖୀ,
ଏ ବାରି ନୟନୁ ଭାରି ଝରଣା। କହିଲେ, ହେ ସୁନ୍ଦରୀ, ହେ ସୁନ୍ଦରୀ, ହେ ଚକା ଚାନ୍ଦ ବଦନୀ, ହେ ମୋର ନୀଳ ନୟନୀ, ହେ ମୋର ହରିଣୀ ନେତ୍ରୀ, ମୋର ମୀନ ନୟନୀ, ହେ ଅಯ್ୟୋ ସୁନ୍ଦରୀ, ଆରେ ଟିକେ ଶୁଣ ନା।
ହଁ, ଆହା, ହଁ ହଁ, ମୋଟେ ଶୁଣିବନି।
ଆରେ କାଇଁ ମନ ଦୁଃଖ କରୁଛ, ଟିକେ ଶୁଣୁନ। ଆରେ ଟିକିଏ ଶୁଣ। ଏ ସୁନ୍ଦରୀ, ଆରେ ଶୁଣ ଶୁଣ ଶୁଣ।
କୁହ, ଇଟା ମାଟି ବେଲରୁ କେମିତି ତଡ଼ନ୍ତି ତାଙ୍କ ଗାଁ ମାଇ।
ଏ କହିଲେ, ହେ ସୁନ୍ଦରୀ, ଆରେ ତୁମର ଏ ବାରିଜ ହେଲା ଯେ କି ପଦ୍ମ, ପଦ୍ମ ଭଳିଆ ତୁମର ଚକ୍ଷୁରୁ ବାରି ହେଲା ଯେ କି ଅଶ୍ରୁ, ଏ ଅଶ୍ରୁକୁ ତୁମେ ଆଉ ଝରା ନା ରେ। କହିଲେ, ହେ ସୁନ୍ଦରୀ, କେବଳ ସେତିକି ନୁହଁ, ଆରେ ତମର କେଡେ ସୌନ୍ଦର୍ଯ୍ୟ ବଦନ।
ଆଉ ହଁ ହଁ,
ହଁ, କହିଲେ ବିଧୁଦାମ ସଭାକୁ ଧରି କି ପାରୁସୁ ଧରି, ଆଲୋ ଧାମ ଧରକୁ ଧରି
ଧରି,
ଭାବ ଧରୁ ମିଠା କଥା କହି, ଭାବ ଧରୁ ମିଠା କଥା କହି, ଦୂର କର ମୋ ହୃଦୟ ବେଦନା। କହିଲେ, ହେ ସୁନ୍ଦରୀ, କାଇଁ ତମେ ମନ ଦୁଃଖ କରିଛନ୍ତି କହିଲ?
ଭଲ ଅଛ? ହଁ ହଁ, କାଇଁ ମନ ଦୁଃଖ କରିଛ?
ଆରେ ଟିକେ ଶୁଣ ହେଲେ ମୋ କଥା।
ଟୋଟାଲି ଶୁଣିବିନି।
ଆରେ ହସିକି ପଦେ କଥା କହୁନ।
ମୁଁ କା ମିଠା ଖାଇଛି ହସିବି?
ଆଉ ତାକୁ ଟିକେ କୁତୁ କୁତୁ କରୁନା।
ହଁ,
ଏ ରାଣୀ, ତମେ ବାହାରକୁ ଯାଅନା, ହାତୀ ବୁଲୁନ୍ତି କୁନ୍ଦି ଦେବେ।
ଏ ସୁନ୍ଦରୀ, ଆରେ ଟିକେ ଶୁଣ ନା।
ହଁ ହଁ, ଶୁଣିବେନି।
ଆରେ ତମର କଣ ହେଇଛି କହିଲ?
କାଇଁ ଡାକୁଛ କହିଲ ବାରମ୍ବାର?
ଆଉ ତା ବାହାକୁ ଡାକିଦବ।
ବାପରେ, ଦ୍ରୌପଦୀଙ୍କର କି ରାଗ!
ହଁ, ତା ବାହାକୁ ଡାକିଦବ। ଆଉ
ତାଙ୍କ ରାଗ, ତାଙ୍କ ମାନକୁ ଭାଙ୍ଗିବାକୁ ପଡିବ।
ହଁ ହଁ ହଁ, କେମିତି?
ହଁ, କେମିତି ଭାଙ୍ଗିବ?
କେମିତି କେମିତି?
କେମିତି ଭାଙ୍ଗିବ ବାପା?
ହଁ, ଗୋଟେ କାମ କରୁନା, ଖଣ୍ଡେ ସିଗାରେଟ ଆଣିବ 5 ଟଙ୍କା ଦେଇକି, ତାକୁ ଦିପୁଲା ଟାଣିକି ତାଉ କରିଦବ, ରାଣୀଙ୍କର ଜଙ୍ଘରେ ମେନ୍ଥି ଦେବନି, ଏକାଥରେ ଭାଙ୍ଗିଯିବ ନା।
କଣ? ବାহ,
ସିଏ କାମ କରିବନି ପୁଅ।
ଆଉ
ଦିହାତିଆ କେନ୍ଦୁ ପାଞ୍ଚଣ ଖଣ୍ଡେ ହେଲେ ମାନ ବସ୍ ଷ୍ଟାଣ୍ଡ ଧରିବ, ବସ୍ ଷ୍ଟାଣ୍ଡ।
ହଁ, ତତେ ତାହେଲେ ମାନ ଭାଙ୍ଗିବ କେମିତି ଦେଖିବା।
ହେ ମୋର ପଣ୍ଡିତ ମଣ୍ଡଳୀ, ତାହେଲେ ଦେଖିବା ଦ୍ରୌପଦୀଙ୍କର ମାନଟି କେମିତି ଭାଙ୍ଗିବ।
ହଁ ହଁ ହଁ, ଭାଙ୍ଗିବ।